ଏଇ, ଏଟା କିଏ ବାବା ସ୍ୱାଇଁ ପୁତୁରା ଦେଖାଯାଉଛି, ତୁ ଏଠି ଝାଡୁ ମାଇଲାଣି? ହଁ ତ। ଓ ଜିତୁ ବାବୁ, ଓ ଜିତୁ ବାବୁ।
ଆଜ୍ଞା।
ତମେ ଏଠି କଣ ଝାଡୁ ମାଇଲଣି?
କଣ ଝାଡୁ ମାଇଲି ମାନେ?
ତମ ଗାଁଟା ସେଠି ନା କଣ? ବାବା ସ୍ୱାଇଁ ପୁତୁରା ତ ତମେ?
ହଁ।
ଏଠି କଣ ଝାଡୁ ମାରୁଛ?
ଝାଡୁ ମାରୁଛି ମାନେ କାଲି କଣ ଇଂରାଜୀ ନୂତନ ବର୍ଷ ଏଇଟା। ଇଂରାଜୀ ନୂତନ ବର୍ଷରେ ଆମର ଫଙ୍କସନ ହୁଏନି ତାରିଣୀଙ୍କ ପାଖରେ?
ହଁ ହଁ।
ଆଉ ତାରିଣୀ ଜାଗାରେ ଯଦି ମୁଁ ଝାଡୁ ମାରିଲି, କଣ ଆଦେହରେ କଣ ଅପରାଧ ହେଇଗଲା? ନାଜ ସରମ କିଛି ନାହିଁ ଆମର। ଆମର ଯୋଉଠି ଝାଡୁ, ଠାକୁର ଜାଗାରେ ଝାଡୁ ମାରିଲା ଗଡ଼ିଯିବୁ, କିଛି ଅସୁବିଧା ନାହିଁ।
ହଉ ହଉ, ଠିକ ଅଛି, କର।
ଟିକେ ମାର, ଭଲ ମାର।
ମାର ମାର ମାର। ଆରେ ଆସ ଏଠି ଲାଇଟ୍ ନଗା ନଗା।
ଦିଲୁ ଭାଇ।
ହଁ ହଁ।
ସେପଟରେ ଲାଇଟ୍ କାଇଁ?
ଲାଗିବ ଏବେ ଛୁଆ ଦରକାର।
ପୁରା ଅନ୍ଧାର। ଏଇ ଶୁଣ, ଆମ ମାଇକି ଏଇ ତମ ମିସ୍ତ୍ରୀଟା ଘରେ ଟିକେ ଏଠି ଆସ।
ହଁ ଭାଇ।
ଆଜି ରାତିରେ ଯେମିତି ମାଇକି ବାଜିବ ଆମର ଏଠି।
ଛୁଆ ଯାହା କରିବେ।
ହଁ, ଫୁଲ ସଜା ହବ। ଭାଇ ଭାଇ ବଡ ଭାଇ, ଆମର ଫୁଲ ରାତିରେ ସଜା ହବ ନା ନାଇଁ? ହାଁ? ମାଇକି ବାଜିବ ନା ବାଜିବନି?
ମାଇକି ଏବେ ବାଜିବ।
ହଁ, ତାକୁ କୁହ, ତାକୁ କୁହ, ଏଇନା ମାଇକି ବଜେଇବେ।
ଲଗାଅ, ଏବେ ବଜାଅ।
ମାଇକି ନଗା, ମାଇକି ନଗା, ଲାଇଟ୍ ନଗା।
ଆମ ବଡ ମାଇକି ପାଖକୁ ଟିକେ ଆଇଲ ଆଇଲ ଭାଇ, ଟିକେ ଆମର କହିଦେଲ, ଆମର ଗାଁ ଛୁଆଙ୍କର ବିଷୟରେ ଟିକେ କହିଦେଲ।
ଅଲିପୁର ଗ୍ରାମବାସୀ ମାନେ ପ୍ରତିବର୍ଷ ଇଂରାଜୀ ନବବର୍ଷଟି ଏହିପରି ଭାବରେ ମା ତାରିଣୀଙ୍କ ସେବାରେ କଟାନ୍ତି। କୌଣସି ମଦ, ମାଛ, ମାଂସ କି କୌଣସି ଭୋଜି ନ କରି ଆମ ଗ୍ରାମବାସୀ, ଆମ ପିଲାମାନେ ସବୁ କିଛି ଆମ ମାଙ୍କ ପାଖରେ ସମର୍ପିତ ହେଇ
ଆମର ଏମିତି ହିଁ ନୂତନ ବର୍ଷ କଟିଯିବ। ଆଜି ରାତି ତ ଏଇଠି ପାଇବ ଆଜି ଫୁଲ ସଜାରେ। ଯଦି ମୁଁ ସେତେବେଳେ ଯାଇକି ଥିବି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ବାକି ଦେଖେଇ ଦିଅ ଆମର କାମ କଣ ହଉଛି ସବୁ ଦେଖିଲ। ଏଇ ବା ଜିତ ନାଇଁ, ବ୍ୟାନରଟା କେତେବେଳେ ମରା ହବ କି?
ଏଇ ମରା ହେଲା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତ? ହଉ ହଉ। ଏ ଅରିକି ଦାଇ, ତମେ ସେପଟରେ ଯୋଉ ଚୁଲି ଫୁଲି ଖୋଳା ହେଇଗଲା ସବୁ?
ରେଡି ସବୁ।
ଖୋଳା ହେଇଯାଇଛି। ଆସ ଯିବା ଦେଖିବା ସାଉଣ୍ଡଟା କୋଉ ଯାଏଁ ଗଲା, ଦେଖିବା ଆସ। ଆବେ ହେଇ, ଓ ଦିଲୁ ଭାଇ, ଏଠିକି ଆଇଲ, ଏଠିକି ଆଇଲ। ଆବେ ଇଏ ମାଇକି କିଏ? ଇଏ ମାଇକି କାମ ଶିଖିଛନ୍ତି କଣ? ଏଠି ବାଜିଲେ କାଣ୍ଡ ଫଟେଇବେ ନା କଣ?
ମାଇକି ସବୁ ଏଇଠି ବନ୍ଧା ହୁଏ।
ରାତିରେ ଗଛ ଚଢିବି।
ଆଉ କୋଉଠି ବନ୍ଧା ହବ?
ସକାଳେ ବାନ୍ଧିବି।
ନାଇଁ ନାଇଁ, ଏବେ ବନ୍ଧା ହବ, ଏବେ ଏବେ। ଏଠି ଖୋଲ, ଏଠି ଖୋଲ।
ଉଠ ଉଠ, ତମେ ନ ଚଢ, ମୁଁ ଚଢି, ମୁଁ ଚଢି।
ତମେ ଚଢିକି ବାନ୍ଧିଲ।
ମୁଁ ଚଢି ବାନ୍ଧି।
ଆମର ଫୁଲ ସଜା ହବ।
ଉଠ ଉଠ, ମୁଁ ଚଢି ବାନ୍ଧି, ଉଠ ଉଠ।
କୋଉଠୁ ତମେ ଦିଲୁ ଭାଇ ଧରିକି ଆଣିଛ ତାଙ୍କୁ? ଏ ମାଇକି ବାନ୍ଧୁଛନ୍ତି ତଳେ।
ଗୋଟେ କେତେ ଥର ବୁଝେଇ।
ତ ଟିକେ ଏଇ ପାଖକୁ ଆଇଲ, ଟିକେ ଏଇ ପାଖକୁ, ଟିକେ ଏଇ।
ହଁ।
ଚାଲିଛି।
ହଁ।
ଆଉ କଣ ଠାକୁର ଜାଗାରେ ତମେ ଖରାପ ଭାବୁଛ କି?
ନାଇଁ ନାଇଁ, ଖରାପ ଭାବିନି। ଏ ଠାକୁର ମୋ ମା କାମ ପରା।
ଆଉ ଛୁଆ ବେଳୁ ଏଇଠି ବଢିଛ ତମେ।
ଆମେ ଛୁଆ ବେଳୁ ଆମେ ପା ସବୁ କରିଛୁ, ଏ ଜିନିଷ ସବୁ ତିଆରି କରିଛୁ ଆମେ। ଆମେ କରିବୁ ନା
ସେ ବାଉଁଶ ସବୁ ବାଉଁଶ ସେପଟ ରଖିଦିଅ, ସେପଟ।
କରିବ କିଏ? ଆମେ କରିବୁ ଆମ
ଆଉ ଠାକୁର ଜାଗା ନା, ମୁଁ ସେପଟେ ସବୁ ଝାଡୁ ମାରିକି ଆଇଲି।
ଏ ମୋ ମା ଜାଗା।
ଆଉ ହଁ।
ମୁଁ ପା କରିବି। ଏ ସବୁ କରିକି
କାଲି ସକାଳୁ ଗୀତା ପାଠ ଟିକେ
ଗୀତା ପାଠ ସକାଳୁ ଆସି ପହଞ୍ଚିବି।
ହଁ, ହଉ ହଉ।
ଆଉ କିଛି କହିବାର ଅଛି?
ମୁଁ ଟିକେ ଅଜୟ ପାଖରୁ ଆଉଛି। ଅଜୟ, କଣ ସଇଲା ତମର?
ଓକେ, ଷ୍ଟେଜ ଓକେ।
ଷ୍ଟେଜ ଓକେ ତ? ତୁମ ପଟା ଧରଦାର ଧରଦାର ହଉନି ତ?
ହାତୀ ଡେଇଁଲେ କିଛି ହବନି।
କଣ?
ହାତୀ ଜମ୍ପ କଲେ କିଛି ହବନି।
ହାତୀ ଜମ୍ପ କଲେ କିଛି ହବନି?
କିଛି ହବନି।
ଏମିତିଆ ଷ୍ଟେଜ ଜାଣିଛ ତ?
ହଁ।
ହଉ ହଉ, କାଲି ଆସିବ ଶୁଭମ ଭଜନ ସନ୍ଧ୍ୟା।
ପୁରା ଓକେ। ହଁ।
ଆଉ କେମିତିଆ ଲୋକ ସବୁ ତ ତମେ ଦେଖିଛ।
କିଛି ହବନି।
ହଉ, କାଲି ମୁଁ ଦେଖିବି। ଆଉ ସେ ଅର୍ଜୁନ ଦାଦା ଆସୁ।
କିଛି ହବନି।
ହଉ, ଅର୍ଜୁନ ଦାଦା ଆସିଲେ ତମ କଥା କହିବ ଆଉ।
ସବୁ ଓକେ।
ହଉ ହଉ ହଉ। ମାଇକି ବାଜିଲାନି?
ମାଇକି ବା ଅପଟରେ ଆସିଛନ୍ତି।
କାହାନ୍ତି?
ଏଇ ଠିଆ ହେଇଛନ୍ତି।
ଭାଇ, କାଇଁ ମାଇକି ବାଲା କାଇଁ?
ଆଉ ତ ମାଇକି ବାଲା ନାଇଁ, ମୁଁ ଯାଉଛି, ମୁଁ ବଜେଇଦେବି, ମୁଁ ଜବରଦସ୍ତି ବଜେଇବି, ହେଲା କି? ସେ ନ ଆସୁ, ହେଲା, ସେ ନ ଆସୁ।
ତମେ ବଜେଇ ପାରିବ ତ?
ହଁ ମଲା, ସବୁ ଜିନିଷ ମତେ ଜଣା।
ଦିଅ ଦିଅ, ଲଗେଇଲ, ଲଗେଇଲ।
ସବୁ ଜିନିଷ ମତେ ଜଣା, ମୁଁ ଲଗେଇବି ଏବେ।
ଏ ଦିଲୁ ଭାଇର କାମ ସେଇଆ।
ଦିଲୁ ନ ଆସିଲେ କଣ ହେଇଗଲା, ମୁଁ ଲଗେଇଦେବି ପା।
ଆରେ କରେଣ୍ଟ ହଁ।
ହେଲା। ଆଉ କଣ କହୁଛୁ?
ନାଇଁ ନାଇଁ, ମା ମାଇକିଟା ବାଜିଲେ ଛୁଆଙ୍କ ଟିକେ ମନ ଖୁସି ହବ।
ତ ମୁଁ ପା ଏବେ ଲଗେଇଲି।
ହଁ, ଲଗା।
ଏବେ ଲଗେଇଦେବି।
ହଉ, ହଉ, ହଉ।
ମତେ ସବୁ ଜଣା।
ହଉ, ଠିକ ଅଛି। ମୁଁ ଫୁଲଟା ଦେଖେ, ମିଲୁ କୁଆଡେ ଗଲା? ନାଇଁ, ସେ ଫୁଲ କାଇଁ? କେଇଟା ବାଜିଲା କହିଲ ତମେ?
ଆରେ ରହ ଜିତୁଆ ଟିକେ, 2 ମିନିଟରେ ଆଉ ଫୁଲ ଆସିବ। 2 ମିନିଟ ଅପେକ୍ଷା କର।
କେତେ ରାତି ହେଲାଣି?
2 ମିନିଟ ଅପେକ୍ଷା କର, ଫୁଲ ଆସିବ, ଫୁଲ। ଏ ଜିତୁଆ, ଜିତୁଆ, ହେଇ।
ହଁ ଭାଇ।
ଆସିଗଲା, ଫୁଲ ଆସିଗଲା, ଫୁଲ।
ଆଇଲା, ଏ ହେଇ ହେଇ, ମିଲୁ ଆଇଲା। ଏ ଆସ ରେ, ଆସ ଆସ, ଫୁଲ ଧର। ଯା ହଉ, ଧନ୍ୟବାଦ। ଏତେ ଶୀତରେ ଦେଖ ପିଲା ଆମର କଟକରୁ ଫୁଲ ନେଇକି ଆଇଛି। ଧନ୍ୟବାଦ, ଧନ୍ୟବାଦ ଭାଇ। ଧର ଧର ଫୁଲ। ହେ ଆମର ଆସିଗଲେ ସବୁ ବାନର ସେନା ଆଉ। ଧର ଧର ଧର। ମାନେ ଦେଖନ୍ତୁ ଆମର କେତେ ଉତ୍ସାହର ସହିତ ପିଲାମାନେ ଆମର ଅଛନ୍ତି। ଫୁଲ ଆସିଲା ତ ମାଙ୍କର ଏଇନା ବର୍ତ୍ତମାନ ସଜାସଜି ଚାଲିବ। ଏ ବାବାରେ, ଏ କେତେ ଫୁଲ ଆଇଛି ଆଉ।
ଏ ବର୍ଷ ବଢିଆ ସଜା ହବ ନା ଭାଇ?
ନେଇଯା, ନେଇଯା।
ଧର ଧର ଧର।
ଆରେ ଉଠେଇ ଧର, ଦି ଜଣ ଧର। କଣ ଏମିତି ଫୁଲ କଣ?
ଭାଇ, କୋଉଠି ରଖିବା?
ସେଇଠି ପିଣ୍ଡି ଉପରେ, ଆମ ତାରିଣୀ ମାଙ୍କ ପିଣ୍ଡି।
ହଁ, ଠିକ ଅଛି। ଜାଣିଲ ଭାଇ, ଫୁଲ ତ ଆସିଗଲା, ଆଉ ସଜେଇବା ଦାୟିତ୍ୱ ତମର। ମୁଁ ଯାଉଛି, କାହିଁକିନା କାଲି ସକାଳେ ଆମର କଣ ହବ? ଗୀତା ହବ। ମତେ ଦାୟିତ୍ୱ ଦିଆଯାଇଛି, ଅଜୁ ଭାଇ ଦେଇଛି। ମୁଁ ଗୀତା ପାଖରେ ରହିବି, ତମେ ଆଜି ଫୁଲ ସଜା ହବ, ଆଉ କଣ ହବ ରାତିରେ ନା ମାଇକି ବାଜିବ, ହେଲା?
ତୁ ଜିତୁଆ ବ୍ୟସ୍ତ ହନା।
ହଉ,
ଫୁଲ ସଜା ହବ, ମାଇକି ବାଜିବ, ସବୁ କାମ ସୁରୁଖୁରୁରେ ହେଇଯିବ।
ହଉ, ଠିକ ଅଛି। ପିଲାମାନଙ୍କୁ ଧରିକି ହଉ।
ବ୍ୟସ୍ତ ହବା ପିଲାମାନଙ୍କୁ ଧରି କରାଯିବ।
ହଉ ଭାଇ, ଆସିଲି। ହଉ, ଜୟ ଜଗନ୍ନାଥ। ଆଉ ଆମର ତ ଅଲିପୁର ଗାଁର କୋଉମାନେ ସବୁ ଆକ୍ଟିଭ ଅଛନ୍ତି ଏଇନା ଦେଖିପାରୁଥିବେ। ଆମ କ୍ୟାମେରା ଟିକେ ଦେଖେଇ ଦିଅନ୍ତୁ। ଆମ ପିଲାମାନେ ମାନେ ସବୁବେଳେ ରେଡି। ଆମର ଫଙ୍କସନ ହଉଛି କାଲି, ଗୀତା ପାଠ ସକାଳ ହବ, ରାତିରେ ଫୁଲ ସଜା ହବ। ମାନେ ପିଲାମାନଙ୍କର ଉତ୍ସାହ ଦେଖନ୍ତୁ। ଟେଣ୍ଟ ଫେଣ୍ଟ ମୁଁ ତ ସବୁ ଆପଣଙ୍କୁ ଦେଖେଇ ସାରିଛି। ମାନେ ପିଲାମାନଙ୍କର ଉତ୍ସାହଟା ଦେଖନ୍ତୁ, ତା ଆଖିରେ ନିଦ ନାହିଁ, ଭୋକ ନାହିଁ, ସମସ୍ତେ କହୁଛନ୍ତି କାମ ଆଜି ସରିବ, ହେଲା। ଆଉ ଆମର ଖାଲି ଅଲିପୁର ଗାଁଟା ନୁହେଁ, ପ୍ରତ୍ୟେକ ଗାଁରେ ଏଇଭଳିଆ ହବା ଦରକାର। ମାନେ ଇଂରାଜୀ ନବବର୍ଷଟା ଯୋଉ ପାଳନ କରୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ, ସେଟା ଆପଣମାନଙ୍କୁ କେମିତି ଲାଗୁଛି କହିପାରିବୁନି, କିନ୍ତୁ ଆମମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ଆମକୁ ଭଲ ଲାଗୁନି। ଆମେ ଆମର ତାରିଣୀ ମାଙ୍କ ପାଖରେ ଆମର ଏମିତି ଭାବୁଛୁ, ଆମେ ଏମିତି ଆମର ଆମ ପିଢିଟା ଚାଲିଯାଉ, ଆମ ପରେ ଯୋଉ ପିଢି ଆସୁ ଏମିତି ତାରିଣୀ ମାଙ୍କ ପଛରେ ଯାଉ। ଆଉ ଭାଇ, କିଛି କୁହ।
ଏମିତି ପ୍ରତିବର୍ଷ ଆମ ତାରିଣୀଙ୍କ ପାଖରେ ଏମିତି ଚାଲିଛି, ଚାଲୁଥିବ ଏବଂ ପ୍ରତ୍ୟେକ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଏମିତି ଠାକୁରଙ୍କ ସେବାରେ ଇଂରାଜୀ ନବବର୍ଷ, ଆମ ଓଡ଼ିଆ ନବବର୍ଷକୁ କଟେଇଲେ ଭଲ ହେବ ବୋଲି ଆମେ ଭାବୁଛୁ।
ଆଉ କଣ, ଆଉ ରହିଲୁ, ପିଲାମାନେ ତ ସଜାସଜି କରିବେ। ଜୟ ମା ତାରିଣୀ ମାଙ୍କର, ଜୟ ମା ତାରିଣୀ ମାଙ୍କର, ଜୟ ମା ତାରିଣୀ ମାଙ୍କର।